ଆଗ ପଛ ହୋଇ ଚାଲିଗଲେ ସାମ୍ବାଦିକ ଦମ୍ପତି। ନିଷ୍ଠୁର କରୋନା ନେଇଗଲା ଜୀବନ। ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ କଲ୍ୟାଣ ବରୁହା ଏବଂ ତାଙ୍କ ପତ୍ନୀ ନୀଲାକ୍ଷୀ ଭଟ୍ଟାଚାର୍ଯ୍ୟ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଗତକାଲି ନୀଲାକ୍ଷୀ ଆଖି ବୁଜିଥିଲେ। ଦିନେ ଯାଇନାହିଁ, ସ୍ୱାମୀ କଲ୍ୟାଣ ବରୁହାଙ୍କ ଜୀବନ ନେଇଗଲା କରୋନା। ସେମାନଙ୍କର ଗୋଟିଏ ଝିଅ ଅଛି। କଲ୍ୟାଣ ଦି ଆସାମ ଟ୍ରିବ୍ୟୁନରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ଥିଲେ ନୀଲାକ୍ଷୀ। ଦୁଃସାହସିକ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନାଁ ରହିଥିଲା। ସେହିପରି କରୋନାରେ ସଂକ୍ରମିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ସାମ୍ବାଦିକ ଅନିର୍ବାଣ ବୋରା। ମାତ୍ର 43 ବର୍ଷ ବୟସରେ କରୋନା ସହିତ ଲଢ଼ି ହାରିଗଲେ। ଇକୋନୋମିକ୍ ଟାଇମ୍ସରେ ଗ୍ରାଫିକ୍ ଏଡିଟର ଥିଲେ ଅନିର୍ବାଣ। ନର୍ଥ ଇଷ୍ଟର ଜଣାଶୁଣା ଚେହେରା। ତାଙ୍କର କାର୍ଟୁନ୍ ପାଇଁ ବେଶ୍ ପରିଚିତ ଥିଲେ। ସେହିପରି ଆଜି ଅଭିନେତା ବିକ୍ରମଜିତ କନୱାରପାଲ କରୋନାରେ ପ୍ରାଣ ହରାଇଛନ୍ତି। ବିଭିନ୍ନ ଫିଲ୍ମ ଏବଂ ୱେବ୍ ସିରିଜ୍ରେ ସେ ମେଜର ଭୂମିକାରେ ନଜର ଆସିଛନ୍ତି। ଗତକାଲି ବରିଷ୍ଠ ସାମ୍ବାଦିକ ରୋହିତ ସରଦାନା ହାର୍ଟ ଆଟାକ୍ରେ ପ୍ରାଣ ହରାଇଥିଲେ। ପ୍ରାଣଘାତୀ କରୋନା ଦେଶରେ ଅନେକ ସାମ୍ବାଦିକଙ୍କ ଜୀବନ ନେଲାଣି। ଏଯାଏ 100ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ କରୋନା କେବଳ 50ରୁ ଅଧିକ ସାମ୍ବାଦିକଙ୍କ ଜୀବନ ନେଲାଣି। Bureau report, Kalinga TV.